କୃଷକଙ୍କ ଆନ୍ଦୋଳନ ମାନିବେ କି ସରକାର? ଏ ଯେଉଁ ଚାଷୀଙ୍କ ଦାବି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏହାର ଭିତରେ କିଛିଟା ଅପଡେଟ୍ ମଧ୍ୟ ଆସୁଛି ଯେ ଚାଷୀଙ୍କୁ ନେଇ ଲଗାତାର ଭାବେ ସରକାରଙ୍କ ପକ୍ଷରୁ ଆଲୋଚନା ଚାଲିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଅନ୍ୟପଟେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ କରିବେନି ଏବଂ ଆନ୍ଦୋଳନ ଜାରି ରହିବ ବୋଲି ଯାହା ମଧ୍ୟ ସୂଚନା ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବରେ ନୂଆ ଯେଉଁ କୃଷି ନିୟମଟିକୁ ନେଇ ବିରୋଧ କରିଥିଲେ ଚାଷୀ, ବିଭିନ୍ନ ରାଜ୍ୟରୁ ମଧ୍ୟ ଚାଷୀ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ସେମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି ଯେ ତାଙ୍କର ଚାରିଟି ଦଫା ଦାବି ରହିଛି, ଏ ଦଫା ଦାବିକୁ ସରକାର ମାନି ନିଅନ୍ତୁ। କିନ୍ତୁ ଲଗାତାର ଭାବେ ସରକାରୀ ସ୍ତରରେ ବୈଠକ ବସୁଛି, କିନ୍ତୁ ବୈଠକରେ ସେଭଳି କିଛି ନିଷ୍କର୍ଷ ବାହାରୁନି। ଏବଂ ବୈଠକ ସରିଲା ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଚାଷୀ ସଂଗଠନ, ବିଭିନ୍ନ ଚାଷୀ ନେତାଙ୍କ ସହିତ ବିଭିନ୍ନ ଦିଗରେ ଆଲୋଚନା କରାଯାଇଛି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଏହାର ଭିତରେ ଆମେ ଦେଖୁଥିଲୁ ନରେନ୍ଦ୍ର ସିଂ ତୋମାର ମଧ୍ୟ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ସେଭଳି କିଛି ନିଷ୍କର୍ଷ ବାହାରିଲାନି। ଚାଷୀଙ୍କର ପ୍ରକୃତରେ କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ?
ଦେଖନ୍ତୁ ଜ୍ୟୋତି, ଆଜିର ଦିନ ତମାମର ଘଟଣାକ୍ରମ ମୁଁ କହିଦେଉଛି। 6 ଦିନରେ ପହଞ୍ଚିଛି କୃଷକ ଆନ୍ଦୋଳନ ଦିଲ୍ଲୀରେ ଏବଂ ନଭେମ୍ବର 13 ତାରିଖରେ ଯେତେବେଳେ ପ୍ରଥମ ଥର ବୈଠକ ହୋଇଥିଲା ଏବଂ ସେଇ ବୈଠକର ବିଫଳତା ଯୋଗୁଁ ଏହି କୃଷି ଆନ୍ଦୋଳନ ସଂଗଠିତ ହୋଇଥିଲା, ସେଇ ନଭେମ୍ବର 13 ତାରିଖରେ ଡିସେମ୍ବର 3 ତାରିଖକୁ ପରବର୍ତ୍ତୀ ବୈଠକ କରାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତା ପୂର୍ବରୁ କୃଷକ ଆନ୍ଦୋଳନ ତେଜି ଉଠିଲା ଏବଂ ଯାହାଫଳରେ ଏହି ଆନ୍ଦୋଳନ ଦିଲ୍ଲୀରେ ପହଞ୍ଚିବା ପରେ ଅଚଳାବସ୍ଥା ସୃଷ୍ଟି ହେବା ପରେ ନଭେମ୍ବର 3 ତାରିଖ ପୂର୍ବରୁ 1 ତାରିଖରେ ବିଜ୍ଞାନ ଭବନରେ ଏହି ବୈଠକର ଆୟୋଜନ କରାଯାଇଥିଲା। ଏବଂ ଏହା ପୂର୍ବରୁ ଚାରିଜଣ ନେତା ଜେପି ନଡ୍ଡାଙ୍କ ଘରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜନାଥ ସିଂ, ପୀୟୁଷ ଗୋଏଲ ଏବଂ ନରେନ୍ଦ୍ର ସିଂ ତୋମାର ଚାରିଜଣ ଯାକ ଜେପି ନଡ୍ଡାଙ୍କ ଘରେ ବସିଥିଲେ, ଆଲୋଚନା କରିଥିଲେ, ବିଭିନ୍ନ କୃଷକ ନେତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଜ୍ଞାନ ଭବନ ଯେଉଁ ଆଲୋଚନା ହେବ ତାର ରୂପରେଖ କ'ଣ ରହିବ ଏବଂ ତାଙ୍କ ନିକଟରେ, କୃଷକ ନେତାଙ୍କ ନିକଟରେ କ'ଣ ପ୍ରସ୍ତାବ ରଖାଯିବ ତାର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ତାପରେ ଏଠାକୁ ଆସିଥିଲେ 35 ଜଣ କୃଷକ ନେତା, 35ଟି ସଂଗଠନ କୃଷକ ନେତା। ତେବେ କୃଷକମାନଙ୍କର ଦାବି ଥିଲା, 500 ସଂଗଠନ ଅଛନ୍ତି, ତାଙ୍କ ମଧ୍ୟରୁ 35 ଜଣ ଆସିଥିଲେ ଏବଂ ତାପରେ ଆଲୋଚନା ହେଇଥିଲା, 3.5 ଘଣ୍ଟା ଧରି ଆଲୋଚନା ହେଇଥିଲା। ତାର ସକାରାତ୍ମକ ଦିଗ ମୁଁ କହିଦେଉଛି। ସକାରାତ୍ମକ ଦିଗ ହେଉଛି, ସରକାର ଯେତେବେଳେ ପ୍ରଥମରୁ ନା ନା କହୁଥିଲେ, ବର୍ତ୍ତମାନ ସରକାର ଆଜି ପ୍ରସ୍ତାବ ରଖିଥିଲେ ଯେ ଆପଣମାନେ କୁହନ୍ତୁ ଏଇ କୃଷି ଆଇନରେ କେଉଁଠି ତ୍ରୁଟି ରହିଛି ଏବଂ ସେ ତ୍ରୁଟିକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। କିନ୍ତୁ କୃଷକ ନେତାମାନେ ଅଡ଼ି ବସିଥିଲେ, କୃଷି ଆଇନରେ ତ୍ରୁଟିକୁ ସୁଧାରିବା ନୁହେଁ, ସମ୍ପୂର୍ଣ୍ଣ ଭାବରେ ତିନୋଟି କୃଷି ଆଇନକୁ ବାତିଲ କରାଯାଉ, ଫେରାଇ ନିଆଯାଉ। ଏବଂ ତାପରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ଏବଂ ପୁଣି ଥରେ ଆସନ୍ତା 3 ତାରିଖରେ, ଯାହାକି ପୂର୍ବରୁ ଧାର୍ଯ୍ୟ ବୈଠକ ହୋଇଥିଲା, 3 ତାରିଖରେ ବୈଠକ ବସିବ। କୃଷକ ନେତାମାନେ ଏଇଥିପାଇଁ ଅସନ୍ତୁଷ୍ଟ ଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜନାଥ ସିଂ ପୂର୍ବରୁ ବୈଠକରେ ଯୋଗ ଦେବା ଶୁଣାଯାଉଥିଲା, କିନ୍ତୁ ଏ ବୈଠକରେ ଯୋଗ ଦେଇନଥିଲେ। ଏବଂ ଆମ ସହିତ ଏଠାରେ କୃଷକ ନେତା ଅଛନ୍ତି ମହାରାଷ୍ଟ୍ରର संदीप किड्डे जी। आप क्या बताना चाहेंगे, आज पूरे 3.5 घंटे यहाँ पे मीटिंग चला, मीटिंग के क्या पॉजिटिव है, नेगेटिव क्या है?
देखिए, लास्ट 3 महीने से किसान आंदोलन कर रहे हैं। शुरुआत पंजाब से हुई है, हम महाराष्ट्र से है। तो शुरुआत पंजाब के किसान 30 संगठनों ने की थी, उसके बाद में अखिल भारतीय किसान कोऑर्डिनेशन
आज का बैठक में जिस तरह से डिस्कशन हुआ, आप कितने खुश हैं और कितने दुखी हैं?
देखिए, शुरुआत में तो उन्होंने खुद का ढोल बजवाया। उन्होंने 2 घंटे 2.5 घंटे इसके ऊपर बिताए कि ये जो कानून बनाए हैं ये कानून किसानों के लिए अच्छे कैसे है और आज तक मोदी जी के नेतृत्व में किसानों के लिए क्या क्या बनाया है। किसानों की तो बात आज सुनी नहीं गई और हमें बताया गया कि आप टोटल 36 मेंबर थे वहाँ पे, तो उन्होंने ये बताया कि इसमें आप हमें ये बताइए, 5 मेंबर्स की कमेटी बना दीजिए, हम चर्चा करने के लिए तैयार है। तो किसानों ने कहा ये ऐसी कमेटी बिल्कुल होगी नहीं। तो उन्होंने बाद में रिक्वेस्ट कराई कि आप बुराड़ी मैदान में आके बैठ जाइए, तो वो भी प्रस्ताव हमने ठुकरा दिया है। तो किसानों ने बाद में 3 तारीख को फिर से चर्चा होगी और उसी टाइम में हमने ये बोला है, आज उनके तरफ से 2 ही केवल प्रस्ताव आए, एक 5 मेंबर्स की कमेटी बनाए, जो प्रस्ताव हमने ठुकराया है, और आंदोलन रुकवाने के लिए या बुराड़ी मैदान के लिए आने के लिए उन्होंने रिक्वेस्ट की। तो ये देखिए, इस सरकार की नीयत या मंशा जो है हमको बिल्कुल क्लियर नज़र आ रही है, ये बिल्कुल किसानों के हित में नहीं है। इनको अगर आज चर्चा करनी थी, बैठक करनी थी, तो अमित शाह या नरेंद्र मोदी जी के साथ में करनी चाहिए थी। सही डिसीजन मेकर वही है।
लेकिन जो संशोधन का प्रस्ताव आया सरकारी तरफ से कुछ संशोधन के लिए, लेकिन आपने बोला पूरा वापस लीजिए, संशोधन के लिए क्यों राजी नहीं है?
देखिए, हम ये बोलते हैं कि कानून जिस तरीके से आपने पास किए हैं, राज्यसभा में पास किए, उस टाइम में विशेष समिति के पास भेजना चाहिए था, वो भेजे नहीं है। तो ये जो पास करने का तरीका है इसमें ही फर्जीवाड़ा दिख रहा है। हम ये चाहते हैं कि।
कि देखो, आपने कोई बाइबल लिखा नहीं, गीता लिखी नहीं है, कुरान लिखा नहीं है, ये कानून लिखे हैं। ये कानून आप वापस लीजिए, फिर कमेटी बनाइए और सभी देश के किसानों से जायजा लीजिए कि किसान को क्या चाहिए और उस हिसाब से कानून बनाइए। इस कानून में पूरा किसान को गुलाम बनाने का, किसान को फिर से मजदूर बनाने का जो इन्होंने ये किया है, और खेती जो है, ये बिजनेस, एग्रीकल्चर बिजनेस, ये पूरा कारपोरेट के हाथ में जाएगा। तो इसके लिए हम इनका विरोध कर रहे हैं। ये जो कानून है, शुरुआत में जब पंजाब में आंदोलन शुरू हुआ था, हम ये चाहते थे कि जो भी इसमें एक एमएसपी की उतनी एक लाइन अगर ऐड कर देंगे कि एमएसपी पूरी सिक्योर है और आप चिंता करने की ज़रूरत नहीं, तो भी हम राजी थे। लेकिन सरकार किसानों के साथ घमंड के साथ पेश आई। तो हम जब ये बोल रहे थे कि वो बोल रहे थे कि हरियाणा में आने ही नहीं देंगे, जब हरियाणा में आए थे तो दिल्ली में आने ही नहीं देंगे।
ନିଶ୍ଚିତ ଭାବରେ ସ୍ମୃତି ରଞ୍ଜନ, ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ପାଖରେ ଚାଷୀମାନଙ୍କର ଅନେକ ଦାବି ରହୁଛି, ଚାରି ଦଫା ଦାବି ନେଇ ସେମାନେ ରାଜରାସ୍ତାରେ ବସିଛନ୍ତି, ଦିଲ୍ଲୀର ରାସ୍ତାକୁ ମଧ୍ୟ ବ୍ଲକ୍ କରିଛନ୍ତି। ଦୀର୍ଘ 6 ଦିନ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି, ସରକାର ସେମାନଙ୍କ ଗୁହାରି ଶୁଣନ୍ତୁ। କିନ୍ତୁ ଅନେକ ବୈଠକ ବସୁଛି, ମନ୍ତ୍ରୀଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ ଆଲୋଚନାରେ ସେଭଳି କୌଣସି ନିଷ୍କର୍ଷ ବାହାରୁନି। ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ମଧ୍ୟ ଚାଷୀ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। ଇଏ ସବୁଠୁ ଦେଶର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର।